ଯେତିକି ଭାତ ଖାଉଛନ୍ତି ତାର ଡବଲ ଭାତ ଖାଇବେ ଯଦି ଥରେ ଏମିତି ମାଛ ବେସର ବନାନ୍ତି। ତ ଚାଲନ୍ତୁ, ଆଜି ପୁରା ଓଡ଼ିଶାର ଗାଁ ଷ୍ଟାଇଲରେ ବନେଇବା ପରିବା ଆଉ କଞ୍ଚା ଆମ୍ବ ଦିଆ ମାଛ ବେସର। ୟାକୁ ବନେଇବା ବହୁତ ସହଜ, ବହୁତ କମ୍ ସମୟ ଲାଗେ ୟାକୁ ବନେଇବା ପାଇଁ। ଏଇ ମାଛ ବେସର ପାଇଁ କିଛି ମାଛ ନେଇଛି, ସେଥିରେ ମୁଁ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଥିରେ ଯେହେତୁ ଆମେ ପରିବା ପକେଇବା, ସେଥିପାଇଁ ଦେଖନ୍ତୁ ମୁଁ କିଛି ଭେଣ୍ଡିକୁ ଏମିତି ବଡ଼ ବଡ଼ କରି କାଟିଛି, ବୋଇତାଳୁକୁ ସେମିତି ଟିକେ ବଡ଼ ବଡ଼ ମୋଟା ମୋଟା କରି କାଟିଛି। ତାପରେ ଗୋଟେ କଞ୍ଚା ଆମ୍ବକୁ କାଟିକି ତାର ଅଧା ନେଇଛି। ମସଲା ପାଇଁ ଗୋଟେ ଛୋଟ ଚାମଚ ଏଠି ମୁଁ ଦେଇଛି ଧଳା ସୋରିଷ, ଗୋଟେ ଛୋଟ ଚାମଚ କଳା ସୋରିଷ, ଅଧା ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା, 7-8 ପଡ଼ା ରସୁଣ ଆଉ ଟିକେ ପାଣି ଦେଇକି ତାକୁ ଆମେ ବାଟି ନେବା। ଏଇଠି ଏଇ ମସଲାକୁ ଟିକେ ପ୍ଲେନ୍ କରି ବାଟିବେ। ଯଦି ଗୋଟା ଗୋଟା ସୋରିଷ ରହିଯାଏ, ତାହେଲେ ତରକାରୀ ଖାଇବା ପାଇଁ ଭଲ ଲାଗିବନି, ପିତା ବି ଲାଗିପାରେ। ତ ସେଥିପାଇଁ ମସଲାକୁ ଟିକେ ଚିକଣ କରି ବାଟିବେ। ଏବେ ତ ଆମର ବେସର ପାଇଁ ମସଲା ରେଡ଼ି ହେଇଯାଇଛି। ଗୋଟେ ଫ୍ରାଇଂ ପ୍ୟାନ୍କୁ ଭଲ ଭାବରେ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେବା। ତାପରେ ଗୋଟେ ଗୋଟେ କରି ମାଛକୁ ଦେଇକି ଭାଜି ନେବା। ଏ ମାଛକୁ ବେଶୀ ଭାଜିବେନି, ହାଲକା ଟିକେ ଦୁଇ ପଟ ସାରା ଭାଜି ନେଇକି ବାହାର କରିନେବେ। ଏଇଠି ଏହି ତରକାରୀ ପାଇଁ ଆପଣ ଯେକୌଣସି ମାଛ ନେଇପାରିବେ, ତରକାରୀର ଟେଷ୍ଟ ଜମା ବି ଚେଞ୍ଜ ହେବନି। ଖାଲି ଯେଉଁ ମାଛ ନେଇଥିବେ ଆପଣ, ମାଛର ଟେଷ୍ଟ ଚେଞ୍ଜ ହେବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଲାଲ ହେଇ ଭାଜିଗଲା ପରେ ମୁଁ ତାକୁ ନଉଟେଇ ଦେଇଛି। ସେପଟଟା ବି ସେମିତି ଟିକେ ହାଲକା ଲାଲ ହେଇଗଲା ପରେ ମୁଁ ତାକୁ ବାହାର କରିନେବି। ଯେକୌଣସି ତରକାରୀ ପାଇଁ ଆପଣ ମାଛ ଭାଜୁଥିବେ, ସେଇ ମାଛକୁ ବେଶୀ ଭାଜିବେନି। ବେଶୀ ଭାଜିଦେଲେ ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବ। ଅଳ୍ପ ଟିକେ ଭାଜିକି ତାକୁ ତରକାରୀରେ ପକାଇବେ, ଦେଖିବେ ମାଛଟା ବି ଖାଇବା ପାଇଁ ଭଲ ଲାଗିବ, ତରକାରୀର ଝୋଳ ବି ଖାଇବା ପାଇଁ ଭଲ ଲାଗିବ। ଏଇଠି ଦେଖନ୍ତୁ, ଦୁଇ ପଟ ସାରା ମୁଁ ଭଲ ଭାବରେ ଟିକେ ଲାଲ କରି ଭାଜି ନେଇଛି। ତାକୁ ଏବେ ଆମେ ଫ୍ରାଇଂ ପ୍ୟାନ୍ରୁ ବାହାର କରିନେବା। ଏଇ ତରକାରୀରେ ମୁଁ ଖାଲି ଭେଣ୍ଡି ଆଉ ବୋଇତାଳୁ ଦେଇକି ବନାଉଛି, ଆପଣ ଚାହିଁଲେ ଏଠି ଆଳୁ ବି ଦେଇପାରିବେ। ତ ଏଇଠି ମାଛ ଗୁଡ଼ା ସେଇ ଫ୍ରାଇଂ ପ୍ୟାନ୍ରୁ ବାହାର କରିସାରିଲା ପରେ ଫ୍ରାଇଂ ପ୍ୟାନ୍ରେ ଯାହା ବି ଏକ୍ସଟ୍ରା ତେଲ ରହିଛି, ସେଥିରେ ଆମେ ଫାଷ୍ଟ ଭେଣ୍ଡିକୁ ଦେଇକି ହାଲକା ଟିକେ ତାକୁ ସନ୍ତୁଳି ନେବା। ଯେହେତୁ ଭେଣ୍ଡିରେ ଲାଳ ଅଂଶ ଥାଏ, ତ ସେଥିପାଇଁ ଯେକୌଣସି ପରିବା ତରକାରୀରେ ଆମେ ଭେଣ୍ଡି ପକାଇଥାଉ, ଭେଣ୍ଡିକୁ ଆଗେ ଟିକେ ଏମିତି ହାଲକା ସନ୍ତୁଳି ନେଉ। ତାପରେ ତ ଏଇଠି ଭେଣ୍ଡିକୁ 1ରୁ 2 ମିନିଟ୍ ଏମିତି ଟିକେ ତାକୁ ଭାଜି ନେଇ ସାରିଲା ପରେ କାଟି ରଖିଥିବା ଯେଉଁ ବୋଇତାଳୁ, ଆମେ ସେ ବୋଇତାଳୁକୁ ଦେବା। ବୋଇତାଳୁକୁ ବି ସେମିତି ଭଲ ଭାବରେ ଭେଣ୍ଡି ସହିତ ଗୋଳେଇ ନେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇ ତାକୁ ଗୋଳେଇକି ଆମେ ଘୋଡ଼େଇ ଦେବା। ଯଦି ଆପଣ ଆଳୁ ପସନ୍ଦ କରୁଥିବେ, ଏଇ ତରକାରୀ ଆଳୁ ଦେବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଆଳୁ ଗୋଟେକୁ ଟିକେ ମୋଟା ଆଉ ଟିକେ ଲମ୍ବା କରିକି କାଟିକି ଦେବେ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏଇଠି ଏବେ ଦେଖନ୍ତୁ, ଭେଣ୍ଡି ଆଉ ବୋଇତାଳୁରେ ଲୁଣ ହଳଦୀ ଦେଲା ପରେ ଭଲ ଭାବରେ ଗୋଳେଇ ନେଇଛି। ତାପରେ କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା ବୋଇତାଳୁଟା ବି ବଢ଼ିଆ ଭାବରେ ଆମ ସଫ୍ଟ ହେଇଯିବ। ତ କିଛି ସମୟ ଘୋଡ଼େଇଲା ପରେ ଦେଖନ୍ତୁ, ଭେଣ୍ଡି ତ ଏମିତି ବହୁତ ଶୀଘ୍ର ସଫ୍ଟ ହେଇଯାଏ, ସିଝିଯାଏ। ଆଉ ବୋଇତାଳୁ ବି ଦେଖନ୍ତୁ, ଟିକେ ଘୋଡ଼େଇବା ଦ୍ୱାରା ସେ ବି ଟିକେ ସଫ୍ଟ ହେଇଯାଇଛି। ତାପରେ ୟାକୁ ଆମେ ବେଶୀ ଭାଜିବାନି। ପରିବା ଭିତରେ ଯଦି ଟିକେ ବି କଞ୍ଚା ରହିଯାଇଥିବ, ସେଇଟା ଝୋଳ ଫୁଟିବା ସହିତ ଆମର ପରିବା ବି ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, ଭେଣ୍ଡି ଆଉ ବୋଇତାଳୁକୁ ଭାଜିକି ମୁଁ ବାହାର କରି ନେଇଛି। ତାପରେ ମସଲା ପାଇଁ କରେଇ ଗରମ କରିକି ସେଥିରେ ମୁଁ ସୋରିଷ ତେଲ କିଛି ଦେଇଛି। ଆପଣ ତେଲ ଏଠି କମ୍ ବେଶୀ ବି କରିପାରିବେ। ଅଧା ଛୋଟ ଚାମଚ କଳା ଜିରା, କିଛି ଭୃସୁଙ୍ଗା ପତ୍ରକୁ ଦେଇକି ଫୁଟେଇ ସାରିଲା ପରେ ଯେଉଁ ବାଟି ରଖିଥିଲେ ମସଲା, ତାକୁ ଦେଇଦେବା। ମସଲାକୁ ଟିକେ ଏଇଠି ଫୁଟେଇ ନେବା। ମସଲା ଏଇଠି ଟିକେ ଫୁଟି ଆସିଲା ପରେ ଏଇଠି ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଦେଇଛି ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମସଲା ସହିତ ଗୋଳେଇକି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ଏଥିରେ ଆମେ ଅଲଗା କିଛି ବାହାରର ମସଲା ଆଡ଼୍ କରିବାନି, ଘରେ ଥିବା ମସଲାକୁ ଦେଇକି ବନେଇବା ପୁରା ସିମ୍ପଲ୍ ୱେରେ। ତ ଏଇଠି ଦେଖନ୍ତୁ, ଟିକେ ମସଲା ଏଇଠି କଷି ହେଇଗଲା ପରେ ମସଲା ଯେତେବେଳେ ଏମିତିକା ତେଲ ଛାଡ଼ିଦେବ, ସେତେବେଳେ ଭାଜି ରଖିଥିବା ବୋଇତାଳୁ ଆଉ ଭେଣ୍ଡିକୁ ଦେଇକି ଟିକେ କଷି ନେବେ। ତ ଏଥିରେ ଯେହେତୁ ଆମେ ସୋରିଷ ଦେଇ ବନାଉଛେ, ସେଥିପାଇଁ ୟାକୁ ବେଶୀ କଷିବା ଦରକାର ନାହିଁ, କାରଣ ବେଶୀ କଷିଲେ ସୋରିଷ ପିତା ବି ହେଇଯିବ। ଅଳ୍ପ ଟିକେ ତାକୁ କଷିଲା ପରେ ଏଇଠି ଆମେ ଝୋଳ ଅନୁସାରେ ପାଣି ଦେବା। ତ ମୁଁ ଏଠି ଦେଢ଼ ଗ୍ଲାସରୁ 2 ଗ୍ଲାସ ଭିତରେ ପାଣି ଦେଇଛି। ଆପଣ ଯେମିତି ଗ୍ରେଭି ପସନ୍ଦ କରୁଥିବେ, ଯେମିତି ତରକାରୀର ଝୋଳ ପସନ୍ଦ କରୁଥିବେ, ସେଇ ହିସାବରେ ପାଣି କମ୍ ବେଶୀ କରିବେ। ତ ପାଣି ଦେଲା ପରେ ଝୋଳକୁ ଏଇଠି ଟିକେ ଫାଷ୍ଟ ଫୁଟେଇବା ପାଇଁ ଛାଡ଼ିଦେବା। ଆଉ ଝୋଳ ଭଲ ଭାବରେ ଏମିତି ଫୁଟିଲା ପରେ ଏଇଠି ଆମେ କଞ୍ଚା ଆମ୍ବକୁ ଯେଉଁ କାଟି ରଖିଥିଲେ, ତାକୁ ଆଡ଼୍ କରିବା। ଆପଣ ଯଦି ଏଇଠି କମ୍ ଖଟା ପସନ୍ଦ କରନ୍ତି, ତାହେଲେ ଏଇଠି ଗୋଟେ ପିସ୍ ଆମ୍ବ ଦେବେ। ଆଉ ଯଦି ବେଶୀ ଖଟା ପସନ୍ଦ କରନ୍ତି ଆମ ଘର ଭଳିଆ, ତାହେଲେ ଏମିତି ଦୁଇ ପିସ୍ ସାରା ଦେଇଦେବେ। ତ ଆମ୍ବକୁ ଦେଲା ପରେ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, କିଛି ସମୟ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇଲା ପରେ ଆମର ଭେଣ୍ଡି, ବୋଇତାଳୁ, ଆମ୍ବ କେତେ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି। ଏଇ ତରକାରୀରେ ସବୁ ପରିବା ଗୋଟା ଗୋଟା ଏମିତି ରହିବ, କିନ୍ତୁ ଭିତରୁ ପୁରା ସିଝି ଯାଇଥିବ। ସେଇଟା ଖାଇବା ପାଇଁ ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଆମ୍ବ ବି ପୁରା ପରଫେକ୍ଟ ଆମର ସିଝି ଯାଇଛି, କିନ୍ତୁ ଘାଣ୍ଟି ଯାଇନି, ଏମିତି ଗୋଟା ହିଁ ରହିଛି। ଆଉ ବୋଇତାଳୁ ବି ସେମିତି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ରହିଛି। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେଇଛେ। ତାପରେ ଏଇଠି ଆମେ ଭାଜି ରଖିଥିବା ମାଛକୁ ଗୋଟେ ଗୋଟେ କରି ଦେଇଦେବା। ମାଛକୁ ଏମିତି ଲାଷ୍ଟରେ ଦେବେ, ଫାଷ୍ଟରୁ ଦେଇଦେବେନି, ନହେଲେ ମାଛ ପୁରା ଘାଣ୍ଟିଯିବ ପରିବା ସହିତ। ତ ମାଛକୁ ବି ଦେଲା ପରେ କିଛି ସମୟ ତାକୁ ଫୁଟେଇବେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
ତରକାରୀରେ ମାଛ ଯେତେ ଭଲ ଭାବରେ ଫୁଟିବ, ଆପଣଙ୍କ ତରକାରୀର ଟେଷ୍ଟ, ଝୋଳର ଟେଷ୍ଟ ସେତେ ବଢ଼ିଆ ଆସିବ। ଲାଷ୍ଟରେ ଝୋଳ ଉପରେ ଏମିତି 3-4ଟା କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଘୋଡ଼େଇ ଦେବେ 5ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ। 5-7 ମିନିଟ୍ ଫୁଟିଲା ପରେ ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। କିଛି ଧଣିଆ ପତ୍ରକୁ କାଟିକି ଦେବେ, ତାପରେ ତାକୁ ସର୍ଭ କରିବେ। ତ ଏବେ ଆମେ ଧଣିଆ ପତ୍ର ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ତରକାରୀକୁ ମୁଁ 5ରୁ 7 ମିନିଟ୍ ରଖିଦେଇଥିଲି। ଏବେ ଏଇଠି ଦେଖନ୍ତୁ, ମୁଁ 5-7 ମିନିଟ୍ ରଖିଲା ପରେ ତରକାରୀର କଲର୍ ଆଉ ଟେଷ୍ଟ କେତେ ବଢ଼ିଆ ଆସିଥିଲା, ସେଇଟା ଆପଣମାନେ ନିଶ୍ଚୟ ଭାବରେ ବନେଇକି ଖାଇଲା ପରେ ବୁଝିପାରିବେ। ଏଇଠି ଦେଖନ୍ତୁ, ଆକୁ ଗରମ ଗରମ ଭାତ ସହିତ ଯଦି ଥରେ ବନେଇକି ସର୍ଭ କରନ୍ତି ନା, ତାହେଲେ ଦେଖିବେ ଭାତ ସେଦିନ ଆପଣଙ୍କ ପାଇଁ ବି ରହିନଥିବ, ସବୁ ଶେଷ ହେଇଯିବ। କାରଣ ୟାକୁ ଲଗେଇକି ଆପଣ ଯେତିକି ଭାତ ଖାଉଛନ୍ତି ନା, ତାର ଡବଲ ଭାତ ଖାଇବେ। ଆଶା କରୁଛି ଆଜିର ଏଇ ମାଛ ବେସର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।